ଅନୁଗୁଳ ଜିଲ୍ଲାରେ ଲକଡାଉନକୁ ବେଶ୍ କଡ଼ାକଡ଼ି କରାଯାଇଛି। ପୁରା ଲକଡାଉନ ତଦାରଖ କରୁଛନ୍ତି ଏସ୍ପି ଜଗମୋହନ ମୀନା। ଜିଲ୍ଲାରେ ପୋଲିସ ପକ୍ଷରୁ 66ଟି ସ୍ଥାନରେ ନାକାବନ୍ଦୀ କରାଯାଇଛି। ଅମାନିଆ ଗାଡ଼ି ଚାଳକଙ୍କ ବିରୋଧରେ ମାମଲା ରୁଜୁ କରାଯିବା ସହିତ 10ଟି ଗାଡ଼ି ଜବତ କରାଯାଇଛି। ଏଥିସହ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସମ୍ମୁଖରେ ଗୋଲେଇ ଓ ବକ୍ସ ଚିହ୍ନ କରାଯାଇ ସାମାଜିକ ଦୂରତ୍ୱ ପ୍ରତି ଦୃଷ୍ଟି ଦିଆଯାଉଛି। ଏନେଇ ଅନୁଗୁଳ ଏସ୍ପି ଜଗମୋହନ ମୀନାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ।
ସାରା ବିଶ୍ୱରେ କରୋନା ମହାମାରୀର ରୂପ ନେଇଥିବା ବେଳେ ଦେଶ ହିତ ଦୃଷ୍ଟିରୁ ତଥା କରୋନା ସଂକ୍ରମଣକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ 21 ଦିନିଆ ଲକଡାଉନ୍ ଘୋଷଣା କରିଛନ୍ତି। ସେହି ପରିପ୍ରେକ୍ଷୀରେ ଅନୁଗୁଳ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଜିଲ୍ଲାରେ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଲୋକଙ୍କୁ କିଭଳି ଭାବେ ସଚେତନ କରାଯାଉଛି, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅନୁଗୁଳ ଏସ୍ପି ଜଗମୋହନ ମୀନା, ତାଙ୍କୁ ପଚାରି ବୁଝିବା ପୋଲିସର କାର୍ଯ୍ୟକ୍ରମ କ'ଣ ସବୁ ରହିଛି।
ମୁଁ ସର୍ବପ୍ରଥମ ଅନୁଗୁଳ ଲୋକମାନେ ଧନ୍ୟବାଦ ଜଣାଇବାକୁ ଚାହୁଁଛି ସେମାନଙ୍କୁ କି ସେମାନେ ଲକଡାଉନକୁ ପ୍ରାୟ ଫଲୋ କରୁଛନ୍ତି। ଆମର 66 ପ୍ଲେସେସରେ ନାକା ଚାଲିଛି 22ଟା ପୁଲିସ ଷ୍ଟେସନରେ। और ଆମେ जो ଲୋକମାନେ ବିନା କାରଣ, ବିନା କିଛି ଇସେନ୍ସିଆଲ ସର୍ଭିସେସରେ, ବିନା ଗ୍ରୋସରୀ और जो भी ଜିନିଷ ଆଲାଉ କରାଯାଇଛି, basically medical, grocery, milk, food, meat, fish, ये ସବୁ ଜିନିଷ ପାଇଁ ଆଲାଉ କରାଯାଇଛି ଲୋକମାନଙ୍କୁ ବାହାର ଯିବା ପାଇଁ, ଯଦି ଏ ସବୁ କାରଣ ଛାଡ଼ିକି ବିନା ରିଜନରେ ବୁଲୁଛନ୍ତି, ତାହେଲେ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ମଧ୍ୟ ନେଉଛୁ।
ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି, ଯେଉଁମାନେ ଜରୁରୀ କାମ ଧନ୍ଦାରେ ନାହିଁ, ସେମାନେ ବାହାରକୁ ଆସୁଛନ୍ତି, ବାହାରକୁ ବୁଲୁଛନ୍ତି, ଅଯଥା ଲକଡାଉନ ଯେଉଁ ଅଛି ତାକୁ ଉଲ୍ଲଂଘନ କରୁଛନ୍ତି?
ଗତକାଲି ଆମେ ପୁରା ସାରା ଡିଷ୍ଟ୍ରିକ୍ଟରେ 6ଟା କେସ୍ ରେଜିଷ୍ଟର କରିଛୁ। ତା ଭିତରେ 24ଟା ଲୋକ ଅଗେନ୍ଷ୍ଟରେ କେସ୍ ହେଇଛି ଆଉ 10ଟା ମୋଟରସାଇକେଲ ଆମେ ସିଜ୍ କରିଛୁ।
କେଉଁ କେଉଁ ସବୁ ଜାଗାରେ, ଜିଲ୍ଲାରେ କେଉଁ କେଉଁ ସବୁ ଜାଗାରେ ମୁତୟନ ଅଛନ୍ତି, କେତୋଟି ପୋଲିସ ଟିମ୍ ଏ ନେଇକି ଗଠନ କରାଯାଇଛି?
ଆମର ଟୋଟାଲ 22 ପୁଲିସ ଷ୍ଟେସନ ଅଛି। ସେ ସବୁ ପୁଲିସ ଷ୍ଟେସନରେ ମିଶିକି 66 ପ୍ଲେସେସରେ ନାକା ଚାଲୁଛି।
କଳାବଜାରୀ ଆରମ୍ଭ ହୋଇଗଲାଣି, ଲୋକମାନେ ଅତ୍ୟଧିକ ଭୟଭୀତ ହୋଇଯାଉଛନ୍ତି, ଆତଙ୍କିତ ହୋଇଯାଉଛନ୍ତି, କାରଣ 21 ଦିନ ଲକଡାଉନ କେବେ ଦେଖିନଥିଲେ। 21 ଦିନ ଲକଡାଉନ ଘୋଷଣା କରାଯାଇଛି, ସେ ନେଇକି ଲୋକମାନେ ଭୟଭୀତ ହେଉଛନ୍ତି, ଅଯଥା ଗହଳି ମଧ୍ୟ କରୁଛନ୍ତି, କଳାବଜାରୀ ତେଣୁ ଆରମ୍ଭ ହୋଇଗଲାଣି।
ମୁଁ ଅନୁଗୁଳ ଜିଲ୍ଲାବାସୀମାନଙ୍କୁ ପୁରା ଏଶ୍योर କରୁଛି କି ଆମେ ସପ୍ଲାଇ ଚେନ୍ ଉପରେ ପୁରା ନଜର ରଖୁଛୁ। ଆମେ ଏଠି ପନିପରିବା, ଫ୍ରୁଟ୍ସ, ଗ୍ରୋସରୀ ଆଇଟମ୍ସ, ମେଡ଼ିସିନ ସବୁ ଜିନିଷରେ ଆଭେଲେବିଲିଟି ପାଇଁ ଆମେ ନଜର ରଖୁଛୁ और ଆମେ ଏଟାରେ ସର୍ଟେଜ କେବେ ବି ହେବାକୁ ଦେବୁ ନାହିଁ।
ସାର୍, ତଥାପି ଯେଉଁଠି ଦେଖାଯାଉଛି ଜନଗହଳି ଅଛନ୍ତି ବା ଯେଉଁ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ କିଛି ସଚେତନ କରାଯାଉଛି କି?
ଆମେ ବୁଲି ବୁଲିକି ମାଇକ୍ ଆନାଉନ୍ସମେଣ୍ଟ କରୁଛୁ। ତାପରେ ଯେଉଁମାନେ ମାଇକ୍ ଆନାଉନ୍ସମେଣ୍ଟ ପରେ ବି ବୁଝିପାରୁନାହାନ୍ତି, ସେମାନେ ଅଗେନ୍ଷ୍ଟରେ ଲିଗାଲ କାରବାଇ ଆମେ କରୁଛୁ।
ସଚେତନ କରାଯାଉ। ଦେଖାଯାଉଛି ଜରୁରୀ ବା ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଗୋଟେ ଗୋଟେ ଦୋକାନରେ ମଧ୍ୟ ଗହଳି ଅତ୍ୟଧିକ ମାତ୍ରାରେ ବଢ଼ିଯାଉଛି। ସେଠି ପୋଲିସ ପହଞ୍ଚି କ'ଣ ସବୁ ଲୋକଙ୍କୁ ସଚେତନ କରୁଛି ବା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି?
ଆଜି ସବୁ ଦୁକାନ ବାହାରେ ହ୍ୱାଇଟ୍ କଲରରେ ବକ୍ସେସ୍ ବନାଯାଇଛି। ଆମର ଯେଉଁ ଡିଷ୍ଟାନ୍ସ, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବା କଥା, ସେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବକ୍ସେସ୍ ବନାଯାଇଛି और ଆମେ ଏନସିଓର କରୁଛୁ କି ଲୋକମାନେ ଯେଉଁ ବି କିଣିବା ପାଇଁ ଆସିବେ, ସେମାନେ ସେ ବକ୍ସେସ୍ ଭିତରେ ରହିକି ତାଙ୍କର ଲାଇନ୍ ମୁଭ୍ କରିବେ, କ୍ୟୁରେ ଠିଆ ହେବେ।
ଏବଂ କରୋନା ଯେଉଁ ସଂକ୍ରମଣକୁ ରୋକିବା ପାଇଁ ଯେଉଁ ଲକଡାଉନ ସମୟରେ ଜିଲ୍ଲା ପ୍ରଶାସନ କୁହନ୍ତୁ, ସ୍ୱାସ୍ଥ୍ୟ ପ୍ରଶାସନ ସହିତ ପୋଲିସ ପ୍ରଶାସନ ସମନ୍ୱୟ ରଖି ମଧ୍ୟ କାମ କରୁଛି। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।